ଶୁଣନ୍ତୁ, ମୋ ଘରେ ଭଡାରେ ଥିଲା ସେ ଲୋକଟି, ସେ ଭଡା ଥିଲା, ଇଡି ଡକେଇଛନ୍ତି, ମୁଁ କହିବାକୁ
ଆଜ୍ଞା, ଆପଣଙ୍କ ବିରୁଦ୍ଧରେ ଗୋଟେ ସେ କେସ୍ କରିଥିଲେ କଣ?
ଆଜ୍ଞା, ମୁଁ ଆସିଲେ କହିବି ଆପଣଙ୍କୁ। ଓପନ ମୁଁ ଫେସ୍ ଆସିଛି, ଆପଣଙ୍କୁ କହିବେନି ଭଗବାନ କାରଣ ଆଜ୍ଞା।
କେବେଠୁ ଆଜ୍ଞା?
ବ୍ଲାକମେଲ କରିଛି।
ତେବେ ଆଲୋକ ମହାନ୍ତି ଆମର ଚିଫ୍ ରିପୋର୍ଟର ଆମ ସହିତ ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି। ଅର୍ଚ୍ଚନା ପୂର୍ବରୁ ପ୍ରମୋଦଙ୍କର ଘରେ ହିଁ ରହୁଥିଲେ ଏବଂ ଶ୍ରଦ୍ଧାଞ୍ଜଳି ମଧ୍ୟ ଏଠାରେ ରହୁଥିଲେ ଏବଂ ଏହି ଭଡ଼ା ଘରୁ ହିଁ କଳା ସାମ୍ରାଜ୍ୟର ଆରମ୍ଭ ହୋଇଥିଲା, ବଂଶ ବିସ୍ତାର ହୋଇଥିଲା। ତେବେ ଆଜି ହାଜର ହୋଇଛନ୍ତି ପ୍ରମୋଦ ସ୍ୱାଇଁ, ତାଙ୍କୁ ଇଡି ଜେରା କରିବ ଏବଂ ବିଭିନ୍ନ ପ୍ରଶ୍ନ ରହିଛି ଇଡି ପାଖରେ, ଜେରାର ସମ୍ମୁଖୀନ ହେବେ ପ୍ରମୋଦ ସ୍ୱାଇଁ। ଏବଂ ଲଗାତାର ଭାବରେ ଆମର ପ୍ରତିନିଧି ଆଲୋକ ମହାନ୍ତି ଆମ ସହିତ ମଧ୍ୟ ଚିଫ୍ ରିପୋର୍ଟର ଯୋଡ଼ି ହୋଇଛନ୍ତି। ଆଲୋକ, ବେଶ ଗୁରୁତ୍ୱ ବହନ କରୁଛି ପ୍ରମୋଦଙ୍କର ପ୍ରତିଟି ବୟାନ ଏବଂ କିଭଳି ଭାବରେ ପ୍ରତିଟି ବୟାନ ତାଳମେଳ ରହୁଛି ଏବଂ ସହଯୋଗ କେତେ ଦୂର ସେ ଇଡିକୁ କରୁଛନ୍ତି ପ୍ରଶ୍ନର ଉତ୍ତର ଦେବାରେ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ଏବଂ ଯେହେତୁ ସମନ ଅନେକ ଲୋକଙ୍କୁ ଇଡି କରିଛି ଏବଂ ଆଉ କାହାର ଆଜି ପାଳି ପଡ଼ିବ କି ବଡ଼ବଡ଼ିଆଙ୍କର, ତା ଉପରେ ମଧ୍ୟ ନଜର ରହିଛି। ଆଲୋକ।
ନିହାତି ଭାବରେ ଆପଣ ଦେଖନ୍ତୁ, ଇଡି ପ୍ରଥମ ପର୍ଯ୍ୟାୟରେ 15 ଜଣଙ୍କୁ ସମନ କରିଥିଲେ, 4 ଜଣ ବିଜନେସମ୍ୟାନ ଏପର୍ଯ୍ୟନ୍ତ ଜେରା ହୋଇସାରିଛନ୍ତି। ଇଏ ହେଉଛନ୍ତି ଜଣେ ପ୍ରଡ୍ୟୁସର ଯାହାଙ୍କୁ ଇଡି ଡାକିଛି ଏବଂ ଅର୍ଚ୍ଚନା ଶ୍ରଦ୍ଧାଞ୍ଜଳି ଲିଙ୍କରେ ତାଙ୍କୁ ଡକାଯାଇଛି। ଏବେ ପ୍ରଶ୍ନ ଉଠୁଛି, କୁଆଡ଼େ ଗଲେ ସେଇ ଚର୍ଚ୍ଚିତ 10 ଚେହେରା, ଯେଉଁମାନେ ହେଉଛନ୍ତି ହୋଟେଲିୟର, ମାଇନ୍ସ ବ୍ୟବସାୟୀ, ସୁନା ବ୍ୟବସାୟୀ ଏବଂ କିଛି ରାଜନେତା ମଧ୍ୟ ପ୍ରଭାବଶାଳୀ ବ୍ୟକ୍ତି ଅଛନ୍ତି। କୁଆଡ଼େ ଗଲେ, କେବେ ଆସିବେ ଏବଂ କେବେ ସେମାନେ ଇଡି ଆଗରେ ହାଜର ହେଇ ପୁରା ଅର୍ଚ୍ଚନା ଏବଂ ଶ୍ରଦ୍ଧାଞ୍ଜଳି ଏ ଯୋଉ ହନି ଟ୍ରାପ୍ ବ୍ଲାକମେଲିଂ ଲିଙ୍କର ଗୁମର ଖୋଲିବେ, କେତେ ଟଙ୍କା ସେମାନଙ୍କ ସହିତ କାରବାର ହେଇଛି ସେ ଗୁମର ଖୋଲିବେ ଏବଂ ସେମାନେ ବି ସେଇ 15 ଜଣ ତାଲିକାରେ ଥିଲେ। ତେଣୁ ସେ ଚର୍ଚ୍ଚିତ ଚେହେରାମାନଙ୍କୁ ବି ଅପେକ୍ଷା କରାଯାଇଛି କେବେ ଆସୁଛନ୍ତି। ଇଡି ସୂତ୍ରରୁ ଜଣାପଡ଼ିଛି କି ପ୍ରତ୍ୟେକଟି ବ୍ୟକ୍ତି ବିଶେଷକୁ ଡକାଯିବ ଯେଉଁମାନଙ୍କର ଅର୍ଚ୍ଚନା ଶ୍ରଦ୍ଧାଞ୍ଜଳି ଏବଂ ବା ଏ ହନି ଟ୍ରାପ୍ରେ ଯେଉଁମାନେ ଅଭିଯୁକ୍ତ ଅଛନ୍ତି ତାଙ୍କ ସହିତ ଯେଉଁମାନେ ଟ୍ରାଞ୍ଜାକ୍ସନ କରିଛନ୍ତି ସମସ୍ତଙ୍କୁ ଡକାଯିବ। ତେଣୁ ଏବେ ପଞ୍ଚମ ପର୍ଯ୍ୟାୟ ଆପଣ ଦେଖିବେ, ଫିଫ୍ଥ ପର୍ସନ ହିସାବରେ ପ୍ରଡ୍ୟୁସରଙ୍କୁ ଡକାଯାଇଛି। ପ୍ରଡ୍ୟୁସର ଖୋଲିବେ ଅର୍ଚ୍ଚନା ଶ୍ରଦ୍ଧାଞ୍ଜଳିଙ୍କର ସେ ଯୋଉ କାରବାରର ଗୁମର କି କଣ ଜାଣିଛନ୍ତି। ଯୋଉ ଘରେ ସେ ଭଡ଼ାରେ ରହୁଥିଲେ ସେଇ ଘରୁ ହିଁ ଆରମ୍ଭ ହେଇଥିଲା ଅର୍ଚ୍ଚନା ଶ୍ରଦ୍ଧାଞ୍ଜଳିଙ୍କର ଭେଟଘାଟ। ସେଇ ଘରୁ ହିଁ ହନି ଟ୍ରାପ୍ ମାନେ ଶ୍ରଦ୍ଧାଞ୍ଜଳିଙ୍କୁ ଟ୍ରାପ୍ କରାଯାଇ ତାଙ୍କର ଭିଡିଓ ଉତ୍ତୋଳନ କରାଯାଇଥିଲା। ଏଇଟା ଶ୍ରଦ୍ଧାଞ୍ଜଳି ନିଜ ଏତଲାରେ କହୁଛନ୍ତି ଏବଂ ସେ ଭିଡିଓ ଉତ୍ତୋଳନ କରିବା ପରେ ତାଙ୍କୁ କୁହାଯାଇଥିଲା ନୟାଗଡ଼ର ଜଣେ ପ୍ରତିଷ୍ଠିତ ବ୍ୟବସାୟୀଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ଏବଂ ତାଙ୍କୁ ଗୋଟେ ଫୋନ୍ ମଧ୍ୟ ଯୋଗାଇ ଦିଆଯାଇଥିଲା, ଯୋଉ ଫୋନ୍ ଅର୍ଚ୍ଚନା ଜଗବନ୍ଧୁ ଏମାନେ ହିଁ ଦେଇଥିଲେ ଏବଂ ସେ ଫୋନ୍ ହିଁ ସେତେବେଳେ ଜରିଆରେ ବ୍ୟବହାର କରି ସେଥିରେ ବ୍ଲାକମେଲିଂ ହେଇଥିଲା ଜଣେ ବ୍ୟବସାୟୀଙ୍କୁ ନୟାଗଡ଼ର। ମତେ ତ ଆଶଙ୍କା ଲାଗୁଛି ପରବର୍ତ୍ତୀ ପର୍ଯ୍ୟାୟରେ ସେ ନୟାଗଡ଼ର ବ୍ୟବସାୟୀଙ୍କୁ ଡକାଯିବ, କାରଣ ପୂର୍ବରୁ ଶ୍ରଦ୍ଧାଞ୍ଜଳି ଏ ଗୁମର ଖୋଲି ସାରିଥିବେ ତାଙ୍କ ପଚରା ଉଚରା ସମୟରେ ଇଡିରେ, ସେ ଯେହେତୁ ଯେ ଦି ଥର ଜେରା ହେଇଛନ୍ତି। ତେଣୁ ନୟାଗଡ଼ର ସେ ବ୍ୟବସାୟୀ ମଧ୍ୟ ଆସିପାରନ୍ତି ଯଦି ଇଡି ତାଙ୍କୁ ସମନ କରେ ଫ୍ୟୁଚରରେ। ଏବଂ ତାଙ୍କଠୁ 50,000 ସେଇ ଯୋଉ ବ୍ଲାକମେଲିଂରେ ଶ୍ରଦ୍ଧାଞ୍ଜଳି ତା ଏତଲାରେ ଲେଖୁଛନ୍ତି 50,000 ଟଙ୍କା ସେ ସେଠୁ ପାଇଥିଲେ ଏବଂ ଏଥିରେ ଅନ୍ୟମାନେ ଯେଉଁମାନେ ତାଙ୍କୁ ଏନଗେଜ କରିଥିଲେ ସେମାନେ ମଧ୍ୟ ଲାଭ ପାଇଥିଲେ। ତାଙ୍କ ମାଧ୍ୟମରେ କୋଟି କୋଟି ଟଙ୍କା କାରବାର ହେଇଥିଲା। ଅର୍ଚ୍ଚନା ଜଗବନ୍ଧୁ ଏବଂ ଖଗେଶ୍ୱର ଏ ଟଙ୍କାରେ ଭାଗିଦାରୀ ରଖିଛି, ଏ କଥା ମଧ୍ୟ ତାଙ୍କ ଏତଲାରେ କୁହାଯାଇଛି। ତେଣୁ ସେ ଲିଙ୍କଟା କାଢିବେ। ଏ ଯୋଉ ହନି ଟ୍ରାପ୍ ବ୍ଲାକମେଲିଂର ବିଷୟରେ ଅର୍ଚ୍ଚନା ଏବଂ ଶ୍ରଦ୍ଧାଞ୍ଜଳିଙ୍କ ଭିତରେ କୋଉ ପ୍ରକାରର ଲିଙ୍କ ଥିଲା, ସେଠି ହନି ଟ୍ରାପ୍ ବ୍ଲାକମେଲିଂର କଣ କାରବାର, ସେ ଯୋଉ ଭଡା ଘରେ ରହୁଥିଲେ ସେଠି କଣ ଚାଲିଥିଲା ଏବଂ ସେଇ ଯୋଉ ଘରେ ମାନେ ଅର୍ଚ୍ଚନା ପ୍ରମୋଦ ସ୍ୱାଇଁଙ୍କୁ କାହିଁକି ବ୍ଲାକମେଲିଂ କରୁ, କେତେ ଟଙ୍କା ଏ ବ୍ଲାକମେଲିଂ ବାବଦରେ ସେ କିଛି ଦେଇଛନ୍ତି କି, ସେଇ କଥା ସେଇ ଗୁମର ମଧ୍ୟ ରଖିବେ। ତେଣୁ ନିହାତି ଭାବରେ ଆଗକୁ ବଡ ବଡ ଚେହେରା ଆସିପାରନ୍ତି ଇଡି ସୂତ୍ରରୁ ଯାହା ଜଣାପଡୁଛି।